ଓଡ଼ିଶାର ସମ୍ପଦ। କୋରେଇର ବାଲି ସିଧା ପହଞ୍ଚୁଛି ବେଙ୍ଗଲରେ। ଅଭିଯୋଗର କେନ୍ଦ୍ରବିନ୍ଦୁରେ ଦଳ ଡିଆଁ ନେତା ଲିପା ସାହୁ। ଦଳ ଡେଇଁ କରୁଛନ୍ତି ବାଲି ଲୁଟ୍ର ଖେଳ, ଆଉ ସହଯୋଗ କରୁଛନ୍ତି ଆସନଝର ସମିତି ସଭ୍ୟ ସିତୁ। ସମିତି ସଭ୍ୟଙ୍କ କାମ କମ୍, ବାଲି ଚୋରି ବେଶୀ ବୋଲି ଚର୍ଚ୍ଚା ହେଉଛି। ବିଜେଡି ସରକାର ସମୟରେ ବାଲି ଚୋରି କରୁଥିବା ଲିପା ସାହୁ ସରକାର ବଦଳିଲା ପରେ ଦଳ ଡେଇଁଛନ୍ତି। ବିଜେପିରେ ଯୋଗ ଦେଇ ଆଜି ବି ସେଇ ବାଲି ଲୁଟ୍ର ଖେଳ ଚାଲୁ ରଖିଛି। ଦିନରେ ବିଧାୟକଙ୍କ କାର୍ଯ୍ୟକ୍ରମରେ ମୁହଁ ଦେଖାଇ ରାତି ଅନ୍ଧକାରରେ ଗୋପାଳପୁର ବାଲିଘାଟରୁ ନିର୍ଭୟରେ କରୁଛି ବାଲି ଚୋରି। ହାଇୱା ପରେ ହାଇୱା କୋରେଇରୁ ସୀମା ପାର କରି ବେଙ୍ଗଲକୁ ପହଞ୍ଚୁଛି ବାଲି। ଆଉ ଲିପାକୁ ସହଯୋଗ କରୁଛନ୍ତି ଆସନଝର ସମିତି ସଭ୍ୟ ସିତୁ କୁମାର ଜେନା ଓରଫ ପପୁ। ଉଭୟ ଗୋପାଳପୁର ବାଲିଘାଟରୁ ବେଧଡ଼କ ବାଲି ଉଠାଉଛନ୍ତି। ଏବେ ପ୍ରଶ୍ନ ଉଠୁଛି, ଯାଜପୁର ଜିଲ୍ଲାପାଳ କଣ ପାଇଁ ଚୁପ୍? ଖଣି ଅଧିକାରୀ ନୀରବ କାହିଁକି? କାହା ବଳରେ ବଳିଆନ ହେଲା ବାଲି ମାଫିଆ ଲିପା ସାହୁ? ସମିତି ସଭ୍ୟ ସିତୁଙ୍କୁ ଆଉ କିଏ ଦେଉଛି ସମର୍ଥନ? ପୋଲିସ ଅଧିକାରୀଙ୍କୁ ଟଙ୍କା ଦେଇ ମାଫିଆ ଲୁଟି ନେଉଛି ସରକାରୀ ସମ୍ପତ୍ତି। ଲିପା ବିଜେଡିରୁ ଆସି ବିଜେପିରେ ମିଶି ଖଣି ଲୁଟ୍ କରୁଛନ୍ତି। ଆଉ ସିତୁ କୁମାର ଜେନା ଓରଫ ପପୁ ସମିତି ସଭ୍ୟ ହୋଇ ଲୋକଙ୍କ କାମ କରିବା ବଦଳରେ ଲିପାକୁ ସବୁ ପ୍ରକାରର ସହାୟତା ଦେଉଛନ୍ତି। ଆଉ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ସ୍ଥାନୀୟ ଲୋକେ। ଏପରିକି ଲୋକଙ୍କ କାମ ଛାଡ଼ି ସିତୁ କୁମାର ଜେନା ଏହି ବାଲି ଚୋରିରେ ସମ୍ପୃକ୍ତ ଥିବା ଅଭିଯୋଗ ହୋଇଛି। ଯଦି ଶୀଘ୍ର ଏହି ବାଲି ଚୋରି ଉପରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଏ, ତେବେ ଆଗାମୀ ଦିନରେ ରାସ୍ତାକୁ ଓହ୍ଲାଇ ବଡ଼ ଆନ୍ଦୋଳନ ହେବ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି।
ଗୋପାଳପୁର ଘାଟଟି ବର୍ତ୍ତମାନ ପାଇଁ ଲୋକ ଲୋଚନକୁ ଆସିବା ଚର୍ଚ୍ଚାର ବିଷୟ। ଏଠି ମୁଁ କହି ରଖେ ଯେ ଏଠି ହାଇଜ୍ୟାକ୍ କରାହେଉଛି ଟୋଟାଲ। ଏଇ ଯୋଉ ଧଳା ହୀରା, ଧଳା ହୀରାର ଲୋକ ଆପଣ ଗଡ଼ି ଉଠୁଛି ବର୍ତ୍ତମାନ ବେଙ୍ଗଲରେ। ଏଠି ଶହ ଶହ କୋଟି ଏପଟରୁ ଟ୍ରାନ୍ସଫର ହେଉଛି ବେଙ୍ଗଲକୁ।
ଏବେ ପ୍ରଶ୍ନ ହେଉଛି, କେବେ ବନ୍ଦ ହେବ ଗୋପାଳପୁରର ଚୋରା ବାଲିଘାଟ? କେବେ ଧରା ପଡ଼ିବ ବାଲି ମାଫିଆ? ନା କି ଦଳ ଓ ପ୍ରଭାବ ଆଗରେ ହାରିଯିବ ପ୍ରଶାସନ? ସିତୁଙ୍କ ବିରୋଧରେ ହେବ କି ଆକ୍ସନ? ବ୍ୟୁରୋ ରିପୋର୍ଟ, ଫୋକସ_ପ୍ଲସ।
2026-27 ପାଇଁ ବଜେଟ୍ରେ କୃଷି ଓ କୃଷକଙ୍କ ସର୍ବାଙ୍ଗୀନ ବିକାଶକୁ ସର୍ବାଧିକ ପ୍ରାଥମିକତା ଦେଇଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ। ଚାଷୀମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ବ୍ୟାପକ ସହାୟତା ରାଶିର ବ୍ୟବସ୍ଥା ସହ କୃଷି କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଓ ଯାନ୍ତ୍ରିକୀକରଣକୁ ପ୍ରୋତ୍ସାହନ ଦେବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରିଛନ୍ତି। ସମୃଦ୍ଧ କୃଷକ ଯୋଜନା ପାଇଁ 6088 କୋଟି, ପିଏମ୍ କିଷାନ ଯୋଜନାରେ 20,230 କୋଟି, କୃଷି ଯାନ୍ତ୍ରିକୀକରଣ ଏବଂ କୃଷି ଉଦ୍ୟୋଗ ପାଇଁ 841 କୋଟି ଓ ଶ୍ରୀ ଅନ୍ନ ଅଭିଯାନ ପାଇଁ 400 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। ଏହି ବଜେଟ୍ ଅଧୀନରେ ପୁଷ୍ଟି ଶସ୍ୟର ଚାଷ ଓ ବ୍ୟବହାରକୁ ବୃଦ୍ଧି କରିବା ସହିତ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରି ଓଡ଼ିଶାର ପ୍ରତିଟି କୃଷକ ପରିବାରକୁ ଏକ ସମୃଦ୍ଧ ଓ ଆତ୍ମନିର୍ଭରଶୀଳ ଭବିଷ୍ୟତ ପ୍ରଦାନ କରିବାକୁ ଲକ୍ଷ୍ୟ ରଖିଛନ୍ତି ଲୋକଙ୍କ ସରକାର।